ଆପଣମାନେ ସେଇ ପୁରୁଣା ପ୍ରୋସେସ୍ର ପନିର ରେସିପି ଖାଇ ଖାଇ ବୋରିଂ ହେଇଗଲେଣି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଏକଦମ ନୂଆ ଦହି ପନିରର ରେସିପି ସେୟାର କରିବି। ଦହି ପନିର କହିଲେ ଆପଣ ପୁରା ସେଇ ପୁରୁଣା ପ୍ରୋସେସ୍ ଭାବୁଥିବେ, ବିଲକୁଲ ନୁହେଁ। ଏକଦମ ନୂଆ ପ୍ରୋସେସ୍ରେ ଆପଣମାନଙ୍କ ସହିତ ଦହି ପନିର ରେସିପି ସେୟାର କରିବି, ଯାହା ଖଟା ମିଠା ଏକଦମ ଟେଷ୍ଟ ପୁରା ଅଲଗା। ତ ନମସ୍କାର ଫ୍ରେଣ୍ଡସ୍, ମୁଁ ନିରୁପମା, ନିରୁପମା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଏଠି 400 ଗ୍ରାମର ପନିର ନେଇଯାଇଛି। ପନିରକୁ ମୁଁ ପୁରା ବଡ଼ ବଡ଼ ପିସ୍ରେ କାଟୁଛି, କାହିଁକିନା ଛୋଟ ପିସ୍ରେ କାଟିଲେ ତାହା ତଳି ଲାଗିଯାଇଥାଏ ଆଉ ପୋଡ଼ି ଯାଇଥାଏ ମଧ୍ୟ। ତ ମୁଁ ସେଥିପାଇଁ ଟିକେ ମୋଟା ମୋଟା ସାଇଜ୍ର ପନିରର ପିସ୍ କାଟି ନେଇଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଛୋଟ ବଡ଼ କରିପାରନ୍ତି। ଏଠି ମୁଁ କିଛି ତେଲ ଦେଇଦେଇଛି ପନିରରେ, ଆଉ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ କିଛି କସ୍ତୁରୀ ମେଥି। କିଛି କସ୍ତୁରୀ ମେଥିକି ଦେଇକି ଭଲସେ ତାକୁ ଆମେ ମ୍ୟାରିନେଟ୍ କରିନେବା ପ୍ରଥମେ। ଦେଖନ୍ତୁ, ବଢ଼ିଆ ସେ ମୁଁ ଏଠି ମ୍ୟାରିନେଟ୍ କରିନେଉଛି। ଏକଦମ ସବୁ ପିସ୍ ଗୁଡ଼ାକୁ ଭଲସେ ହାତରେ ମ୍ୟାସ୍ କରିନିଅନ୍ତୁ। ଦେଖନ୍ତୁ, ବଢ଼ିଆ ସେ ମୁଁ ଏଠି ଗୋଳେଇ ନେଇଛି ପନିର ପିସ୍ ଗୁଡ଼ାକୁ ସବୁ। ଆକୁ ଛାଡ଼ିଦେବା 2-3 ମିନିଟ୍ ପାଇଁ। ଦେଖନ୍ତୁ, ଏଠି ତାୱାରେ ମୁଁ ତେଲ ଦେଇଦେଇଛି। ଆମର 2-3 ମିନିଟ୍ ହେଇଯାଇଛି। ମୁଁ ଏଠି ତାୱାରେ ଗୋଟେ ଗୋଟେ ପିସ୍ କରିକି ସବୁ ପନିର ଗୁଡ଼ାକୁ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ନନଷ୍ଟିକ୍ର ତାୱା ଥିବ, ତାହେଲେ ଭଲ କଥା। ସେଇଥିରେ ଏଇଟାକୁ ଭାଜିଲେ ପନିରର ତଳି ଲାଗିନଥାଏ, ବଢ଼ିଆ ସେ ଛାଡ଼ି ଯାଇଥାଏ। ଦେଖନ୍ତୁ, ମୁଁ ଏପଟ ସେପଟ କରିକି ପୁରା ଏକଦମ ହାଲକା ହାଲକା କରିକି ତାକୁ ଭାଜିବା। ଦେଖନ୍ତୁ, କେତେ ସୁନ୍ଦର ପୁରା କଲର୍ ଆସିଗଲାଣି, ବଢ଼ିଆ ଦେଖାହେଉଛି। ଦେଖନ୍ତୁ, ମୁଁ ଏମିତି ଏପଟ ସେପଟ କରିକି ଏକଦମ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଦେଖନ୍ତୁ, ବଢ଼ିଆ ସେ ଆମର ଭାଜି ହେଇଗଲାଣି। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ, ଏକଦମ ନରମ ସ୍ପଞ୍ଜି ରକମ ହେଇଛି। ଏଠି କଢ଼େଇରେ ତେଲ ଦେଇଦେବା। କିଛି ମୁଁ ଏଠି କ୍ୟାପ୍ସିକମ୍ ନେଇଯାଇଛି। ମାତ୍ର ଗୋଟେ କ୍ୟାପ୍ସିକମ୍କୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ତାକୁ ବଢ଼ିଆ ସେ ଖାଲି ହାଲକା ଭାଜିବା, ବିଶେଷ ତାକୁ ଭାଜିବାର ନାହିଁ। ଦେଖନ୍ତୁ, ଏଠି ଆମର ହାଲକା ଭାଜି ହେଇ ଆସିଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ପୁରା ସହଜ ପଦ୍ଧତିରେ ମୁଁ ଆଜି ଦହି ପନିର ବନାଉଛି। ଦେଖନ୍ତୁ, କଢ଼େଇରେ ତେଲ ଦେଇଦେଇଛି, କିଛି ସୋରିଷ ଦେଇଦେଇଛି, ଗୋଟେ ଲଙ୍କାକୁ ଭାଙ୍ଗିକି ଏଠି ଦେଇଦେବା। ଗୋଟେ ଲଙ୍କାକୁ ଭାଙ୍ଗି ଦେଇ ସାରିଲା ପରେ ଏକଦମ ଛୋଟ କରି ରଖିଥିବା ପିଆଜକୁ ମୁଁ ଦେଇଦେଇଛି। ଆଉ କୌଣସି ଆମର ଏଠି ମସଲା ଲାଗିବନି, ଆପଣ ଖାଲି ଭିଡ଼ିଓକୁ ଦେଖି ଚାଲନ୍ତୁ। ଦେଖନ୍ତୁ, ଏଠି ମୁଁ ଦେଇଦେଇଛି ଅଳ୍ପ ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଗୁଣ୍ଡ ଦେଇଦେବା। ଏଠି ମୁଁ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି। ଦେଖନ୍ତୁ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇକି ତାକୁ ବଢ଼ିଆ ସେ ଆମେ କଷି ନେବା। ଦେଖନ୍ତୁ, ବଢ଼ିଆ ସେ କଲର୍ ଆସିଗଲାଣି ଆମର। ଏଠି ମୁଁ ଅଳ୍ପ ପାଣି ଦେଇଦେଇଛି, ଯେମିତି ମସଲା ପୋଡ଼ି ନଯାଏ ସେଥିପାଇଁ ଅଳ୍ପ ପାଣି ଟିକେ ଦେଇଦେଇଛି। ଏଠି ମାତ୍ର 2 ଚାମଚ କାଜୁର ବଟା ଦେବି। ବିଶେଷ ଆପଣ କାଜୁ ବଟା ଦେବେନି, କାରଣ କାଜୁ ବଟା ଯଦି ଅଧିକ ଦେଇ ଦେଉଛନ୍ତି, ତାର ଟେଷ୍ଟ ବିଲକୁଲ ଭଲ ଆସିବନି। ଦେଖନ୍ତୁ, ଅଳ୍ପ ପାଣି ଦେଇକି କାଜୁର କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ମୁଁ ଏଠି ଗୋଟିଏ ବାଟି ନେଇଯାଇଛି ଦହି। ଏଠି ଦହି ମୋର ଅଛି 100 ଗ୍ରାମ। ଆପଣମାନେ ଆପଣ କ୍ୱାଣ୍ଟିଟି ବେଶୀ କମ୍ ଦେବେ। ଏଠି ପୁରା ଫ୍ରେଶ୍ ଦହି ଅଛି, ବିଶେଷ ଖଟା ଦହି ମୁଁ ଏଠି ନେଇନି। ଦେଖନ୍ତୁ, ବଢ଼ିଆ ସେ ତାକୁ ଆମେ ଗୋଳେଇ ନେବା। ଆପଣ ଏଠି ଧ୍ୟାନ ଦେବେ, ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବେ, ନହେଲେ ବନ୍ଦ ବି କରିପାରନ୍ତି, ଯେମିତି ଦହି ଆମର ଫାଟି ନଯାଏ। ଦେଖନ୍ତୁ, ବଢ଼ିଆ ସେ ଦହି ଆମର ଫୁଟିଗଲାଣି। ଏଠି ମୁଁ ଦେଇଦେଇଛି ଅଳ୍ପ ଚିନି, ଯେମିତି ଖଟା ଅଂଶ ବାଲାନ୍ସ ହେଇଯିବ। ଦେଖନ୍ତୁ, ବଢ଼ିଆ ସେ ଆମର ଗୋଳେଇ ନେଇଛି। ଏଠି ଫୁଟିଗଲାଣି। ପନିର ଆଉ କ୍ୟାପ୍ସିକମ୍କୁ ସେଥିରେ ମୁଁ ଦେଇଦେବି। ଦେଖନ୍ତୁ, ପନିର ଆଉ କ୍ୟାପ୍ସିକମ୍କୁ ଦେଇକି ବଢ଼ିଆ ସେ ଆମେ ତାକୁ ଗୋଳେଇ ନେବା। ପ୍ରଥମେ ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଫୁଟୁଛି। ସେଥିରେ ମୁଁ ଦେଇଦେବି ଏଇଖିଣା କିଛି ଧଣିଆ ପତ୍ର ଆଉ କଞ୍ଚା ଲଙ୍କା କଟା। ଆଉ ମାତ୍ର ଗୋଟେ ମିନିଟ୍ ଫୁଟିବାକୁ ତାକୁ ଛାଡ଼ିଦେବା। ଦେଖନ୍ତୁ, ବଢ଼ିଆ ସେ ଫୁଟି ଯାଇଛି ଆମର। ଏବେ ଗୋଳେଇ ନେବା। ଆଉ ଏବେ ଗୋଳେଇକି ଆପଣ ଭାତ, ରୁଟି, ପରଟା ଯେଉଁଥିରେ ବି ଖାଇପାରିବେ। ଟେଷ୍ଟ ଆପଣ ଦେଖନ୍ତୁ, ଏକଦମ ନିଆରା ଆସିବ, ଏକଦମ ଚଟପଟା, ଖଟା ଆଉ ମିଠାର ଟେଷ୍ଟ ଆସିବ। ପନିରର ରେସିପି ଆପଣ ଅନେକ ବାର ସେଇ କାଜୁ, ପୋସ୍ତ, ମଗଜ ଦେଇକି ଅନେକ ବାର ବନେଇଥିବେ, ଅନେକ ପ୍ରକାର ମସଲା ୟୁଜ୍ କରିଥିବେ। ଏମିତି ସିମ୍ପଲ୍ ଦହି ପନିର ନିଶ୍ଚୟ ଥରେ ଟ୍ରାଏ କରନ୍ତୁ।